ପବିତ୍ର ମକର ସଂକ୍ରାନ୍ତି ଅବସରରେ ଆମେ ଯାଜପୁର ଜିଲ୍ଲାର ଏକ ଏମିତି ଐତିହ୍ୟ ପରମ୍ପରା ପୀଠରେ ଆସିକି ପହଞ୍ଚିଛନ୍ତି, ଅଶୋକଝର। ଆପଣ ଅଶୋକଝର ଆସିବାକୁ ହେଲେ ଯାଜପୁର ଜିଲ୍ଲା ସୁକିନ୍ଦାଠୁ ଅଳ୍ପ କିଛି ଦୂରରେ ଆପଣ ଅଶୋକଝର ପର୍ଯ୍ୟଟନ ସ୍ଥଳୀ ପାଇପାରିବେ। ଓଡ଼ିଶା ପର୍ଯ୍ୟଟନ ସ୍ଥଳୀରେ ମାନ୍ୟତା ପାଇଥିବା ଏହି ଅଶୋକଝର ବିଷୟରେ କିମ୍ବଦନ୍ତୀ ଯେଉଁ ପରମ୍ପରା ରହିଛି, ଏହାର ସୌନ୍ଦର୍ଯ୍ୟ ଯେଉଁ ମନଭରା ରହିଛି, ଆପଣମାନେ ଏଠାକୁ ଆସିଲେ ଆପଣ ଜାଣିପାରିବେ କେଉଁ ପ୍ରକାର ସୌନ୍ଦର୍ଯ୍ୟ ମନୋରମା ଭରାରେ ଏଠିକାର ପରିବେଶ। ପ୍ରାକୃତିକ ସୌନ୍ଦର୍ଯ୍ୟରେ ଗଢ଼ା ଏହି ଅଶୋକଝରଟି ଆପଣଙ୍କ ମନକୁ ନିଶ୍ଚିତ ଭାବରେ ମୋହିବ। ଆସନ୍ତୁ, ଏହାର ପରମ୍ପରା ଏବଂ ଐତିହ୍ୟ ବିଷୟରେ ଏଠାକାର ଯେଉଁ ବାବା ସନ୍ଥ ଅଛନ୍ତି ତାଙ୍କଠୁ ପଚାରି ବୁଝିବା ଏବଂ ଆଲୋଚନା କରିବା।
ସମାଜ କର ଦୀର୍ଘ ଦିନ ହେଲା ଏ ମନ୍ଦିରରେ ପୂଜା କରି ଆସୁଛି। ଏଇ ଯେଉଁ ଆପଣ ଝର ଏଠି ବହିଯାଉଛି, ଏହା ନାଁ ହେଉଛି ଅଶୋକ ଝର। ଏଇ ଅଶୋକ ଝର ନାଁ ଅନୁସାରେ ଏଠି ମଧ୍ୟ ଅଶୋକେଶ୍ୱର ଶିବ ମନ୍ଦିର ସ୍ଥାପିତ ହୋଇଛି ଏବଂ ପୂର୍ବ କାଳରୁ ଅଶୋକେଶ୍ୱର ମନ୍ଦିରର ପୂର୍ବରୁ ଆଗରେ ଥିବା ମାଙ୍କଡ଼ା କେନ୍ଦୁ ଗଛ ମୂଳରେ ମହାମାୟୀ ଅଶୋକେଶ୍ୱରୀ ଦେବୀ ଦୀର୍ଘ ଦିନ ହେଲା ପୂଜା ପାଇ ଆସୁଛନ୍ତି। ପୁରୁଣା ରାଜା ରାଜୁଡ଼ା ସମୟରେ ରାଜା ଯେତେବେଳେ ଜଙ୍ଗଲକୁ ପାଣି କରିବାକୁ ଯାଆନ୍ତି, ସେତେବେଳେ ମାଆଙ୍କ ପାଖରେ ମୁଣ୍ଡିଆ ମାରି ଏବଂ ଅଧିଆ ପଡ଼ି ତାଙ୍କର ଆଶୀର୍ବାଦ ନେଇ ତାଙ୍କର କାର୍ଯ୍ୟ ସିଦ୍ଧି ହେଇଥାଏ ଏବଂ ସେ ପ୍ରତ୍ୟେକ ବର୍ଷ ମାଆଙ୍କ ପାଖରେ ଆସି ପୂଜା ଅର୍ଚ୍ଚନା କରିଥାନ୍ତି। ଏହିପରି ଭାବରେ ଦୀର୍ଘ ଦିନ ଅତିକ୍ରମ କଲା ପରେ ଆମର ଏଇ ଅଶୋକେଶ୍ୱରୀଙ୍କ ପାଖରେ ଅଶୋକେଶ୍ୱର ଶିବ ମନ୍ଦିର ସ୍ଥାପିତ ହୋଇଛି ଏବଂ ତାଙ୍କ ପାଖାପାଖି ଲକ୍ଷ୍ମୀନାରାୟଣ ମନ୍ଦିର ମଧ୍ୟ ସ୍ଥାପିତ ହୋଇଛି। ଏଠାକୁ ଅନେକ ଭକ୍ତ।
କ'ଣ ପୁରାଣ ବର୍ଣ୍ଣିତ କିମ୍ବଦନ୍ତୀ କ'ଣ ରହିଛି, ଟିକେ କୁହନ୍ତୁ।
ଏହା ଆମର ଲୋକଲୋଚନକୁ ଆସିଲା ପରେ ଅଶୋକଝର ଗୁମ୍ଫା ଏବଂ ଅଶୋକଝର ମନ୍ଦିର ମଠ ଏଠି ପ୍ରଥମେ ଆମର ଗୁରୁ ଜ୍ଞାନଗିରି ନନ୍ଦ, ଜ୍ଞାନଗିରି ବାବା, ସେ ପ୍ରଥମେ ଏ ସ୍ଥାନରେ ଆସି ରହିଥିଲେ। ଏହାପରେ ସେ ଗୁମ୍ଫାରେ ମଧ୍ୟ ଯାଇ ତପସ୍ୟା କରିଥିଲେ। ସେ ତପସ୍ୟା କରିବା ପରେ ଏହା ଲୋକଲୋଚନକୁ ଆସିଥିଲା ଏବଂ ତାପରେ ଶ୍ରଦ୍ଧାଳୁମାନେ ସେ ଜାଗାକୁ ସବୁ ଯାଉଥିଲେ। ଏହା ପୁରାଣ ବର୍ଣ୍ଣିତ ଅନୁସାରେ ଆମର ଯେଉଁ ପୁରାଣରେ ରହିଛି, ଶ୍ରୀରାମଚନ୍ଦ୍ର ବନବାସ କରିବା ସମୟରେ ସୀତାଙ୍କୁ ରାବଣ ହରଣ କରି ନେବା ପରେ ଯେତେବେଳେ ସେ ସୀତାଙ୍କୁ ଖୋଜିବା ଉଦ୍ଦେଶ୍ୟରେ କିଷ୍କିନ୍ଧା ପର୍ବତରେ ପହଞ୍ଚିଥିଲେ, ସେଇଠି ଋଷ୍ୟମୁଖ ପର୍ବତରେ ବାଳିର ଭୟରେ ସୁଗ୍ରୀବ ଭୟରେ ରହୁଥିଲେ ଏବଂ ସେହି ସ୍ଥାନରେ ରାମଚନ୍ଦ୍ରଙ୍କ ସହିତ ତାଙ୍କର ଭେଟ ହେଇଥିଲା ଏବଂ ସେଠି ମଧ୍ୟ ସପ୍ତଶାଳା ବୃକ୍ଷ ରହିଛି ଏବଂ ଦେବସଭା ମଧ୍ୟ ରହିଛି। ସେଇ ଜାଗାରେ ସେଇ ଗୁମ୍ଫାରୁ ଜ୍ଞାନଗିରି ବାବା ସେ ତପସ୍ୟା କରିଥିଲେ ଏବଂ ତାଙ୍କ ପରେ ପରେ କୃଷ୍ଣାନନ୍ଦ ଗିରି ସେ ଅଦ୍ୟାବଧି ସେଇ ଜାଗାରେ ମଠକୁ ସଞ୍ଚାଳନ କରୁଛନ୍ତି ଏବଂ ସେ ଗୁମ୍ଫା ମଧ୍ୟ ସଞ୍ଚାଳିତ ହେଉଛି। ଏଠାରେ ବିଶେଷ କରିକି ଆମର ତିନୋଟି ଚାରୋଟି ପର୍ବ ରହିଛି ପାଳିତ ହୁଏ। ମକର ସଂକ୍ରାନ୍ତି ସବୁଠାରୁ ବଡ଼ ପର୍ବ। ଏହା 3 ଦିନ ଧରି ଏଠାରେ ଯଜ୍ଞ, ଅହରାତ୍ର କୀର୍ତ୍ତନ, ତା ସହିତ ମନ୍ଦିର ପୂଜା ଅର୍ଚ୍ଚନା ଆଉ ହଜାର ହଜାର ସଂଖ୍ୟକ ଶ୍ରଦ୍ଧାଳୁ ଭକ୍ତମାନେ ଆସିଥାନ୍ତି ଏବଂ ସେମାନେ ଆମେ ପ୍ରାୟ ଅନେକ ଭକ୍ତଙ୍କ ଠାରୁ ଶୁଣିଛୁ, ସେମାନେ ଯେଉଁ ମାନସିକ କରି ଏଠୁ ଯାଇଥାନ୍ତି ଏବଂ ସେ ପୂରଣ ହେଲେ ସେ ଫେରି ଏଠାକୁ ଆସନ୍ତି। ତେଣୁ ଅନେକ ଭକ୍ତଙ୍କର ବିଶ୍ୱାସ ଯେ ମା ଅଶୋକେଶ୍ୱରୀ ଏବଂ ବାବା ଅଶୋକେଶ୍ୱର ସମସ୍ତଙ୍କର ନିଶ୍ଚିତ ଭାବରେ ମନୋକାମନା ପୂର୍ଣ୍ଣ କରୁଛନ୍ତି। ତେଣୁ ବର୍ଷକୁ ବର୍ଷ ଅଧିକ ସଂଖ୍ୟାରେ ଭକ୍ତମାନେ ଏଠାକୁ ଆସୁଛନ୍ତି।
ମେଘବର୍ଣ୍ଣଂ ସୁରଙ୍ଗं ଲକ୍ଷ୍ମୀକାନ୍तं କମଳନୟनं ଯୋଗିଭିର୍ଧ୍ୟାନଗମ୍ୟं ବନ୍ଦେ ବିଷ୍ଣୁं ଭବଭୟହରं ସର୍ବଲୋକୈକନାଥं ନୀଳାଦ୍ରौ ଶଙ୍ଖमध्ये ସଦ୍ଦଳକମଳै ରତ୍ନସିଂହାସନସ୍ଥं ସର୍ବାଳଙ୍କାରଯୁକ୍तं ନବଘନରୁଚିରं ସଂଯୁକ୍तं ଚନ୍ଦ୍ରଜେନ ଭଦ୍ରାୟାं ବାମଭାଗେ ରଥଚरणଯୁକ୍तं ବ୍ରହ୍ମରୁଦ୍ରं ବନ୍ଦं ଦେବା।
କୁହନ୍ତୁ।
ବହୁତ ଭଲ ଲାଗୁଛି। ଭଲ ଲାଗୁଛି, ପାହାଡ଼, ଝରଣା, ଏଠି ଟିକେ ଶାନ୍ତ ପରିବେଶ, ଭଲ ଲାଗୁଛି ଆଉ।
ଆପଣ ଦେଖୁଥିଲେ ଅଶୋକଝରର ପ୍ରାକୃତିକ ସୌନ୍ଦର୍ଯ୍ୟ ଏବଂ ଐତିହ୍ୟ, କିମ୍ବଦନ୍ତୀ, ପରମ୍ପରା ବିଷୟରେ। ବର୍ତ୍ତମାନ ଆପଣ ଯଦି ଅଶୋକଝର ବୁଲିବା ପାଇଁ ଆସିବେ କି ଏ ଯେଉଁ ପିକନିକ୍ ସ୍ଥଳ ରହିଛି, ପର୍ଯ୍ୟଟନ ସ୍ଥଳ ରହିଛି, ଯେଉଁ ଅଶୋକଝର ଓଡ଼ିଶା ପର୍ଯ୍ୟଟନ ସ୍ଥଳରେ ମାନ୍ୟତା ପାଇଛି, ଆପଣ ଏହାର ସୌନ୍ଦର୍ଯ୍ୟକୁ ଉପଭୋଗ କରିବାକୁ ହେଲେ ଯାଜପୁର ଜିଲ୍ଲାକୁ ଆପଣ ଆସିବା ପାଇଁ ପଡ଼ିବ। ଯାଜପୁର ଜିଲ୍ଲାର ସୁକିନ୍ଦା ଅଞ୍ଚଳରୁ ପ୍ରାୟ କିଛି ଅଳ୍ପ ଦୂରରେ, ମାତ୍ର 10 କିଲୋମିଟର ଦୂରରେ ଆପଣ ପାଇଯିବେ ଅଶୋକଝର। ଏହାର ସୌନ୍ଦର୍ଯ୍ୟ ଏବଂ ସଂସ୍କୃତି, ପରମ୍ପରା, ଐତିହ୍ୟକୁ ଉପଭୋଗ କରିବା ପାଇଁ ଆପଣ ଆସିପାରନ୍ତି, ଏହାର ସୌନ୍ଦର୍ଯ୍ୟକୁ ଉପଭୋଗ କରିପାରନ୍ତି। ମୁଁ ଚକ୍ରଧର, ଆପଣ ଦେଖୁ।